ସାରିକି ବର୍ତ୍ତମାନ ଚାଲି ଚାଲି ଆସୁଛୁ। ଆଉ କିଛି ବାଟ ଗଲା ପରେ ଦୋକାନଟା ପଡ଼ିବ, ଚା ଦୋକାନଟା। ଆଉ ଚା ପିଇବା। ଚା ପିଇବା ତ ସକାଳୁ ସକାଳୁ ଯେଉଁ ଅନୁଭୂତି ଆପଣମାନେ ଜାଣିଛନ୍ତି, ଚା ପିଇବାର ଯେଉଁ ଅନୁଭୂତି। ଟିକେ ଟିକେ ଥଣ୍ଡା ପାଗକୁ ଟିକେ ଗରମ ଚା ହେଇଗଲେ ପୁରା ଜାଣିଥିବେ ଦିନଟା ପୁରା ଇଏ ହେଇଯିବ। ଆଉ ଇଏ ଆମର ଏଇ ଯୋଉ କେଦାର ସାର୍, ପୂର୍ବତନ ଆମର ଥିଲେ, ଶିକ୍ଷକ ଥିଲେ, ସବୁ ଅଛନ୍ତି ଆମର ତ ସବୁ ମେମ୍ବର ଜାଣିଥିବେ, କିଙ୍ଗ ଗ୍ରୁପ ମେମ୍ବର ସବୁ, ଏ ସବୁ ମେମ୍ବର ହେଲା କି। ଆଉ ଇଏ ତ ଆମର ଗୋଟେ ଗ୍ରୁପ୍ ଅଛି, ଆପଣମାନେ ଜାଣିଥିଲେ, ମୁଁ ଆପଣଙ୍କୁ ଆଗ ବ୍ଲଗ୍ରେ ଜଣାଇଥିଲି। ଗୋଟେ ଗ୍ରୁପ୍ ଅଛି, ଆମେ ସେ ଗ୍ରୁପ୍ର ମିଶିକି ଆମେ ସବୁ ଯାଉ ସୁଟିଂ କରିବାକୁ, ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦଉ, ଯେଉଁ ଷ୍ଟୋରି ଭିଡ଼ିଓ ଗୁଡ଼ା। ଆଉ ଆଜି ତ ଏତିକିରେ ମୁଁ ବ୍ଲଗ୍ ଶେଷ କରୁନାହିଁ, ଆହୁରି ଆଗକୁ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗରେ ଦେଖିବେ ଆମର ଯେଉଁ ଚା ପିଇବା ମଜାଟା। ପୁରା ଟ୍ରେନ୍ ଭଳିଆ ଲାଇନ୍ ଲାଗିଛି। ଏଇଟା ହେଲା ପୁରା ଆମ ଗାଁର ଦୃଶ୍ୟ, ଦେଖନ୍ତୁ, ଏଇଟା ପୁରା ଗାଁର ଦୃଶ୍ୟ ଆମର। ଏଇଟା ଗାଁ ଫ୍ରଣ୍ଟ ସାଇଡ୍। ଏଇଟା ଆମର ଯେଉଁ ଆମର ଅଛି ଗାଁର କ୍ଲବ୍ ଗୋଟେ, ବହୁତ ପୁରାତନ କ୍ଲବ୍ଟା ଏଇଟା, ଆଜାଦ ୟୁଥ୍ କ୍ଲବ୍। ଏଠିକାର ଯେଉଁ ସ୍ପେଶାଲ ଚା, ପୁଣି ସେଇ ସ୍ପେଶାଲ ଚା ପାଖରେ ଆମେ ଆସି ପୁଣି ପହଞ୍ଚି ଯାଇଛୁ ଆଜି। ଆଉ ତ କିଛି ଭିଡ଼ିଓ କହିକି କିଛି ଲମ୍ବା କରିବାର ନାହିଁ। ଆସିକି ପହଞ୍ଚିଗଲୁ ପୁରା ଚା ଷ୍ଟଲ୍ ପାଖରେ। ଏଇଟା ଆମର ଯେଉଁ ଆରଥର ଦେଖିଥିଲେ ବ୍ଲଗ୍ରେ ଏଇ ଚା ଷ୍ଟଲ୍, ପୁଣି ଆଜି ସେଇ ଭାଇ ଆମର ଏଇ ଖରା ଖରି କରୁଛନ୍ତି ଏଇ ଚା ଷ୍ଟଲ୍ରେ। ପୁଣି ଆଜି ଟିକେ ଚା ପିଇବୁ। ଆଉ ଚା ପିଇଲା ପରେ ଏଇ ସବୁ ପୁରା ଆଜି ଆସିକି ରହିଯାଇଛନ୍ତି ପୁରା, ଇଏ ତ ବାହାରୁ ଭୁବନେଶ୍ୱର ଫେରନ୍ତା। ଏଇଟା ହେଲା ସେଇ ଯୋଉ ଚା ଷ୍ଟଲ୍ ଆପଣଙ୍କୁ ଦେଖେଇଥିଲି ଆର ବ୍ଲଗ୍ରେ, ପୁଣି ଆଜି ଏ ବ୍ଲଗ୍ରେ ପୁଣି ସେଇ ଚା ଷ୍ଟଲ୍। ଏଇ ଚା ପୁରା ବସିଯାଇଛି, ସ୍ପେଶାଲ ଚା, 10 ଜଣଙ୍କ ପାଇଁ ପୁରା ଚା, ସ୍ପେଶାଲ ଚା, ପୁରା କ୍ଷୀର ଚା, ଗୁଜୁରାତି ପଡ଼ିକି ହବ ଚାଟା। ଚାଟାର ଏଠିକା ସ୍ପେଶାଲ ଚା। ଏଇ ଭାଇଙ୍କ ପାଖରୁ ସବୁବେଳେ ଆସିବେ। ଆମର ଓରାସାହି ରୋଡ଼ ସାଇଡ଼୍ରେ, ଓରାସାହି ଆସିଲା ବେଳକୁ ଗୋଟେ ମେଡ଼ିସିନ ଷ୍ଟୋର ପଡ଼ିବ, ସେଇ ରୋଡ଼ ସାଇଡ଼୍ରେ ଏଇ ଚା ଦୋକାନଟି ହେଲା କି। ଏଠି ଚା ମିଳେ ଅର ବାଉଁଶ ମିଳେ। ଏଠି ବି ପଇସା ଉଠେଇବାର ବହୁତ ସୁବିଧା ଅଛି। ପଇସା ଆପଣ ଉଠେଇ ପାରିବେ, ଯେକୌଣସି ବ୍ୟାଙ୍କ ହଉ, ପଇସା ବି ଏଠି ଉଠେଇ ପାରିବେ। ଆଉ ଏଇ ଭାଇଙ୍କ ପାଖରୁ ଯାହା ବି ସବୁ ସାମାନ ଅଛି, ଆପଣ ଚକୋଲେଟ୍ ପାଖରୁ ଆରମ୍ଭ କରିକି ଚା ଯାହା ବି ଚାହିଁବେ ସବୁ ପାଇପାରିବେ।
ଚା ଚା, ଗରମ ଗରମ ଚା, ସକାଳୁ ସକାଳୁ ଚାଟା
ଭାଇ ଭାଇ, ଜୁମ୍ କରି ଚା ଚା। ଦିବାକର ପିଇବୁ ନାହିଁ ବା, ଦିବାକର ପିଇବୁ। ତାହେଲେ ସମସ୍ତେ ପୁରା ବସିକି ପୁରା ଚା ପିଇଲେଣି। ଆଉ ଇଏ ଚାଟା ହେଉଛି ପୁରା ଏକ ନମ୍ବର ମାର୍କେଟର, ଆମର ଯେଉଁ ଓରାସାହି ମାର୍କେଟ ଅଛି, ଏଇ ଆସିଲା ବେଳକୁ ଗୋଟେ ମେଡ଼ିସିନ ଷ୍ଟୋର ପଡ଼ିବ, ବିଶ୍ରାମପୁର ଜଷ୍ଟ ଆଗକୁ ଆସିବେ, ଚାନ୍ଦବାଲିର ଆଗକୁ ଆସିବେ ବିଜୟନଗର ପଡ଼ିବ, ବିଜୟନଗର ଓରାସାହି ପଡ଼ିବ। ଆଉ ଆସିଲା ପରେ ଏଇ ଚାଟା ପିଇବେ, ଏଟା ସ୍ପେଶାଲ ଚା।
ନାନୀ, ସକାଳୁ ସକାଳୁ ଏ ଯୋଉ ଚା ଦୁନିଆରେ କୋଉଠୁ ମିଳିବ ନାହିଁ ବା। ଥରେ ଆସ ଚାନ୍ଦବାଲି ଓରାସାହି, ଥରେ ଆସ, ବୁଲିଯାଅ, ତାପରେ ଦେଖ ଏ ଚା।
ଇଏ ହେଲା ଖୁଦେଇ ମାଛ, ଇଏ ହେଲା ଟାଟରା ଗଜା, ଇଏ ହେଲା ରୁହି, ସିଏ ହେଲା ବାଲ,
ସେ ହେଲା ବେକିଟି କଣ୍ଟିଆ ଦୁଆରି।
ମିକ୍ସ ମାଛ।
ମାଛ 200 ଟଙ୍କା କିଲୋ, ଇଏ 500 ଟଙ୍କା କିଲୋ।
ଇଏ
250 ଟଙ୍କା କିଲୋ।
ସବୁ କିଣାକିଣି ସରିଲା, ବର୍ତ୍ତମାନ ଯାଉଛୁ ଘରୁ। ମାଛଟା ଭଜା ହବ ଆଉ ପଖାଳ ତ ହବ। ଏଇଟା ମାଛ ସମସ୍ତେ ନେଇ ଆସିଲେ ମାଛ। ମାଛଟା ଟିକେ ଦେଖନ୍ତୁ। ଏଇଟା ଦେଶୀ ମାଛ।
ପୁରା ପୁରା ଦେଶୀ ମାଛ ଆମେ ନେଇଯାଉଛେ। ଅଦେ ଜିରେ ରସୁଣ ଦେଇକି ତାକୁ ଟିକେ ଭାଜିଦେବା। ଭାଜି ଦେଇକି ତାକୁ ଭାଜି ନେବା। ଭାଜି ନେଇକି ପଖାଳ ଧରିକି ବସିବା କୁଳବାବୁ ବାଡ଼ିରେ। ପୁରା ଦେଶୀ ଟାଟରା ଭଜା, ଲଙ୍କା ପାଣି ଦେଇକି ଟିକେ ଖାଲି ଭାଜିଦେବା।
ନିଶ୍ଚିତ ଆପଣମାନେ ଖାଇଥିବେ ବୋଧେ, ମୁଁ କହିପାରୁନି, ଆପଣ ଖାଇଥିବେ ବୋଧେ, କିନ୍ତୁ ଓରାସାହି ମାର୍କେଟ ଆସିଲେ ସବୁ ପାଇପାରିବେ। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ହାଇଆଟି ଗଲା, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ, ସାଙ୍ଗେ ସାଙ୍ଗେ ଦୁର୍ଘଟଣାଗ୍ରସ୍ତ। ପୁରା ବଡ଼ ଏଇ ଫୋକସ୍ କରୁଥିବେ ଆପଣ, ନିଶ୍ଚିତ ଭାବେ ଦେଖିପାରୁଥିବେ। ଗଲା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ନଗଦ ନଗଦ ବାଡ଼େଇ ଦେଇକି ଯାଇଛି। ଅଭିମୁଖେ ଯାଉଥିଲା ଏଇ ସ୍କୁଟର। ଯୋଉ ଓରାସାହି ମେଡିକାଲ ପାଖରେ ଆକ୍ସିଡେଣ୍ଟ ହେଇଛି, ଲକ୍ଷ୍ମୀ ଦେବୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ଆକ୍ସିଡେଣ୍ଟ ହେଇଛି। ମୃତକ
ଆକ୍ସିଡେଣ୍ଟ ହୋଇଥିବା, ସ୍ପଟ ଆକ୍ସିଡେଣ୍ଟ ହେଇଥିବା ବାଳକ ଜଣକ ଏଇଠି ବସିଛନ୍ତି ଗୋଡ଼େଇ ଗାଡ଼େଇ କି। କ'ଣ ହେଇଛି ଭାଇ, ଦେଖେଇବ କ'ଣ ହେଇଛି? ଅବଶ୍ୟ କିଛି ଏତେ ଗୁରୁତର ଆହତ ହେଇନାହାନ୍ତି, ଗୁରୁତର ଆହତ ହେଇନାହାନ୍ତି। ତଥାପି ଗାଡ଼ିଟି ଆକ୍ସିଡେଣ୍ଟ ହେଇଥିବାରୁ ଆମେମାନେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆପଣମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ମେଡ଼ିକାଲ ସାମ୍ନାରେ ଜଷ୍ଟ ଆକ୍ସିଡେଣ୍ଟ ହେଇଛି, ସ୍ପଟ ଆକ୍ସିଡେଣ୍ଟ। ଏଥିରେ ବାଳକ ଜଣକ ଆହତ ହେଇକି ଏଠି ବସିଛନ୍ତି। ଅବଶ୍ୟ କିଛି କ୍ଷତି, ବହୁତ କିଛି କ୍ଷତି ଘଟିନି, ତଥାପି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥିବ ଆମେମାନେ ଦୁଃଖ ପ୍ରକାଶ କରିବା ସହିତ ଆପଣମାନଙ୍କୁ ଜଣାଉଛୁ। ଇତି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଜଣକ ଏଇ ତ ଏଇ ବସିଛନ୍ତି, କିନ୍ତୁ ଆମେ ଏବେ ଖବର ପାଇଲୁ ଯେ ଗୁଆଟେ ଗଳି ପଡ଼ିଛି। ଗୁଆକୁ ଆମେ ବର୍ତ୍ତମାନ ଦେଖିବାକୁ ଯାଉଛୁ। ଇଏ ଗୁଆଟି ଆପଣମାନେ ଯେଉଁ ଗୁଆ ଭାବୁଛନ୍ତି ସିଏ ଗୁଆ ନୁହଁ, ଗାଡ଼ି ପୂଜା ହେଇଥିବାର ଗୁଆ ଗୋଟେ ଗଳି ପଡ଼ିଛି। ଏଇ ଗୁଆ।
ବର୍ତ୍ତମାନ ଆସି ଗାଁ, ଆମେ ବର୍ତ୍ତମାନ ଗାଁକୁ ଯାଉଛୁ। ଆଉ ନିଶ୍ଚିତ ଭାବେ ଆପଣଙ୍କୁ କହିଥିଲେ ଗୋଟେ କଥା, କିଙ୍ଗ ଗ୍ରୁପ କହିଲେ ଗୋଟେ କଥା କହିଥିଲେ ଆପଣଙ୍କୁ। ଏଇ ଯେଉଁ କିଙ୍ଗ ଗ୍ରୁପର ଆମର ଏଇ ଅନୁଦାନରେ, ଆମର କିଙ୍ଗ ଗ୍ରୁପ ଅନୁଦାନରେ ଏଇଟା ଆମର ଯେଉଁ ଗାଁ କଲ୍ୟାଣ ସମିତି ଦେଖିପାରୁଥିବେ। ଏଇଟା ଗାଁ କଲ୍ୟାଣ ସମିତି ଥିଲା, ଆମେ ତାକୁ ଭାଙ୍ଗି ପଡ଼ିଥିଲା, ଆମେ ତାକୁ ଟିକେ ବାଗେଇକି ଆମେ ଏଇଟା ହେଲା ବିଶ୍ରାମପୁର, ଆମେ କିଙ୍ଗ ଗ୍ରୁପ ତରଫରୁ ଏଇଟା ବନା ହେଇଛି। ଦେଖିପାରୁଥିବେ ଏପଟେ ଆମର
King Group, editor by King Group and manufacturing by also King Group.
ଆଉ ଏଇଠି ଆଜିର ବ୍ଲଗ୍ ଶେଷ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବ୍ଲଗ୍ଟି କେମିତି ଲାଗିଲା।
ଏଥିସହିତ ଭିଡ଼ିଓଟିକୁ ରଖୁଛୁ। କ୍ୟାମେରା ପର୍ସନ କଣାଗିଆ ସହିତ ରିପୋର୍ଟର ଗୁପ୍ତରଗି ବାପୁ, ତା ସହିତ ଏଡ଼ିଟର ମିଷ୍ଟର ବଙ୍କୁନୁ।